ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଏଇଠି। ଆପଣମାନେ ଜାଣିଥିବେ, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ। ଜାପାନରେ 100 ଥର କେନ୍ଦ୍ରାପଡ଼ାର ନାଁଟାକୁ ନେଇଥିଲେ। ସେ ଜାପାନ ଗସ୍ତଟା ପୁରା କେନ୍ଦ୍ରାପଡ଼ା ପାଇଁ ହେଇଗଲା। ମୁଁ ବି ପଚାରିଲି, ସାର୍, କ'ଣ ଆପଣ 100 ଥର କେନ୍ଦ୍ରାପଡ଼ା ନାଁ ଉଠିଗଲେ? ହଁ, କେନ୍ଦ୍ରାପଡ଼ାଟା ଏଥର କରିବାର ଅଛି, ନିହାତି କରିବାର ଅଛି। ତ ମୁଁ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଉଦ୍ଦେଶ୍ୟ ନେଇକି ଏ ପ୍ରୋଜେକ୍ଟଟା ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏଇ ପ୍ରୋଜେକ୍ଟଟା କେନ୍ଦ୍ରାପଡ଼ାର ନୁହେଁ, ଓଡ଼ିଶାର ନୁହେଁ, ଭାରତବର୍ଷର ସବୁଠୁ ବଡ଼ ପ୍ରୋଜେକ୍ଟ ହେବ। ବହୁତ ଲୋକ ଚାକିରି ପାଇବେ, ବହୁତ ଇଣ୍ଡଷ୍ଟ୍ରି ଆସିବ। ବଳଦେବ ଜୀଉଙ୍କର ଆଶୀର୍ବାଦରେ କେନ୍ଦ୍ରାପଡ଼ା ଅଲଗା ଅଲଗା ଜାଗାକୁ ବାଟ ଦେଖେଇବ। ଏବେ ମୁଁ ଜାଣିବାକୁ ପାଇଲି ଏବଂ ପରବର୍ତ୍ତୀ ସମୟରେ 6 ଲେନ୍ ରାସ୍ତା କରାଯିବ। ଏନ୍ଏଚ୍ ରୁ, ନ୍ୟାସନାଲ ହାଇୱେରୁ ଏପଟକୁ 6 ଲେନ୍ କରାଯିବ। ଆପଣଙ୍କର ଭବିଷ୍ୟତ ପିଢ଼ି ମନେ ପକେଇବେ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ତ୍ୟାଗକୁ ଭବିଷ୍ୟତ ପିଢ଼ି ମନେ ପକେଇବେ। ମୋର ଜେଜେ ବାପା, ମୋର ବାପା ମା ଏଇ ପ୍ରୋଜେକ୍ଟ ପାଇଁ କାମ କରିଥିଲେ। ଆଜି ଆମେ ସମସ୍ତ ଆମେ ନିଜ ଗୋଡ଼ରେ ଠିଆ ହେଇପାରୁଛୁ ଆଉ ଆମର ଜୀବନରେ ଉନ୍ନତି ହେଇଛି। ଠିକ ଅଛି, ସମସ୍ତ ସହଯୋଗ କରନ୍ତୁ। ଆଶା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଟାকে ରେକର୍ଡ ଟାଇମରେ ସ୍ପିଡଲି କାମ କରିବା ପାଇଁ। ଠିକ है, ଆପଣ କେତେ ସ୍ପିଡଲି ସହଯୋଗ
ଆଜି ଆମର 5T ସଚିବ ଆମ ଅଞ୍ଚଳକୁ ପରିଦର୍ଶନ ପାଇଁ ଆସୁଛନ୍ତି। ତେଣୁ ଆମେ ସମସ୍ତେ ଉତ୍ସାହ ଆଗ୍ରହ ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ ଏ ଆୟୋଜନ କରାଯାଇଛି।
ନା, ପ୍ରକୃତ ଷ୍ଟିଲ୍ ପ୍ଲାଣ୍ଟ ହେଲେ କ'ଣ କେନ୍ଦ୍ରାପଡ଼ା ମହାକାଳପଡ଼ାବାସୀ ଉପକୃତ ହେବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ। ଆମର ଲୋକମାନେ ଯେତେବେଳେ କାମ ନ ପାଇ ବାହାରକୁ ଦାଦନ ଖଟିବାକୁ ଯାଉଥିଲେ, ଆମର ଏଠି ଯଦି ଷ୍ଟିଲ୍ ପ୍ଲାଣ୍ଟ ହେବ, ଆମର ବେକାରୀ ଯୁବକ କିଛି କାମ ପାଇବେ। କିଛି ପାଇବେ ନୁହଁ, ସବୁ ପ୍ରକାର ସୁବିଧା ପାଇବେ। ଏଠି ସମସ୍ତେ ନିଯୁକ୍ତି ପାଇବେ। ଖାଲି ଭାଇମାନେ ନୁହେଁ, ମହିଳାମାନେ ବି ନିଯୁକ୍ତି ପାଇବେ। ଆମେ ଆଶା ରଖିଛୁ, ଏଠି ଆମର ଷ୍ଟିଲ୍ ପ୍ଲାଣ୍ଟ ହେଲେ ଆମର ମହାକାଳପଡ଼ା, କେନ୍ଦ୍ରାପଡ଼ାର ସବୁଠୁ ବେଶୀ ଉନ୍ନତି ହେବ।
ଆଜି ଯେଉଁ ଆସୁଛନ୍ତି, ମହାକାଳପଡ଼ା ଷ୍ଟିଲ୍ ପ୍ଲାଣ୍ଟର ସମୀକ୍ଷା କରିବା ସହିତ ରାମଚଣ୍ଡୀ ମନ୍ଦିର, ମା ରାମଚଣ୍ଡୀଙ୍କ ଦର୍ଶନ କରିବେ। ରାମଚଣ୍ଡୀ ମନ୍ଦିରର କ'ଣ ଭବ୍ୟ ପରିବର୍ତ୍ତନ ଆଶା କରୁଛନ୍ତି?
ନିଶ୍ଚିନ୍ତ ହେବ, କାରଣ ଆମର ଦରିଆ ଠାକୁରାଣୀ ମା ରାମଚଣ୍ଡୀ, ଯାହାଙ୍କ ଆଶୀର୍ବାଦରେ ଆଜି ମହାକାଳପଡ଼ାରେ ଆମର ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ତାଙ୍କର ଆଶୀର୍ବାଦ।
ସଭାପତି ମାଷ୍ଟର ଜନତା ଦଳ।
ତ ଆଜି କେନାଲ ବ୍ରିଜରେ ଶତାଧିକ ମହିଳାମାନେ ଫୁଲ, ଛୋଟ ଛୋଟ ମାନେ ଫୁଲ ଧରି ଠିଆ ହେଇଛନ୍ତି, କ'ଣ ପାଇଁ?
ଆପଣ ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଜାପାନ ଯାଇଥିଲେ ଏବଂ ବୃହତ୍ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ନିପନ ଷ୍ଟିଲ୍ ସହିତ ବୁଝାମଣା ସ୍ୱାକ୍ଷରତା କରିବାକୁ ଆସିଛନ୍ତି। ଆଜି ଆମର 5T ସଚିବ ଆଜି ସେ ଜାଗା, ସେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟକୁ ଜାଗା ଏବଂ ତା'ର ସବୁ ଆନୁଷଙ୍ଗିକ ଦିଗ ଦେଖିବା ପାଇଁ ଆଜି ଆସୁଛନ୍ତି। ଆମେ ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆମର ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଉଦ୍ୟମରେ ଏହା ହେଇଥିବାରୁ ଆମେ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ 5T ସଚିବଙ୍କୁ ଆମେ କୃତଜ୍ଞ।
କ'ଣ ପାଇଁ?
ଆକ୍ଚୁଆଲି
ଦେଖିଲୁ କେନାଲ ବ୍ରିଜ ପାଖରୁ ଧାଡ଼ି ମୁରୁଣ ମଠ ପାଖରେ ଠିଆ, କ'ଣ?
ମୂଳ ମଠ ପାଇଁ ଆଜି ଆମର 5T ସଚିବ ଯେ ପାଣ୍ଡିଆନ ସାର୍ ଆସୁଛନ୍ତି ଆଜି ଆମ ଏରିଆକୁ। ମାଆମାନଙ୍କର ଅଗ୍ରାଧିକାର ପାଇଁ, ମାଆମାନଙ୍କର ସ୍ୱାଧୀନତା ପାଇଁ ସେ ଯେତେ ସବୁ ପ୍ରୟାସ କରିଛନ୍ତି, ଯେତେ ସବୁ ଯୋଜନା ବାହାର କରିଛନ୍ତି, ସେଥିପାଇଁ ମାଆମାନେ ଆଜି ଗୋଡ଼ କାଢ଼ି ଯେଉଁ ବାହାରକୁ ଆସି ନିଜର କିଛି କରିପାରୁଛନ୍ତି, ନିଜକୁ ନିଜେ ସହଯୋଗ କରିପାରୁଛନ୍ତି। ଆଉ ସେଥିପାଇଁ ସମସ୍ତେ ଆଜି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ, ଯେହେତୁ ଆମେ ସମସ୍ତେ ତାଙ୍କ ପାଖକୁ ଯାଇପାରୁନୁ, ଯେହେତୁ ସିଏ ଆମ ଏରିଆକୁ ଆସୁଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ଆଉ ଯେଉଁ ଫୁଲ ଦେଖୁଛନ୍ତି, ସେଇଟା ବି ତାଙ୍କର କିଛି ଅବଦାନ। ମାଆମାନେ ତାଙ୍କ ନିଜେ ସେମାନେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ଆମର ମିଶନ ଶକ୍ତି ମାଧ୍ୟମରେ ଆମକୁ ଯେଉଁ ସୁଯୋଗ ମିଳିଛି, ସେଥିରୁ ମାଆମାନେ ଫୁଲ ଚାଷ ନିଜେ କରିଛନ୍ତି। ଆଉ କିଛି ଆମେ ସେଇ ଫୁଲରୁ କିଛି ତାଙ୍କ ସ୍ୱାଗତରେ ଲଗାଇବା ପାଇଁ ଏସବୁ ବ୍ୟବସ୍ଥା କରିଛୁ।
ଆପଣମାନେ ଜାଣିଥିବେ, ଇଏ ହେଉଛି ସ୍ୱଚ୍ଛ ସରକାର। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଏବଂ 5T ସଚିବ ଯିଏକି ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିବେ। ସବୁକିଛି ପ୍ରୋଜେକ୍ଟ ଯେଉଁ ପ୍ରକଳ୍ପ ସବୁ ଅଛି, ସବୁକୁ ଯାଞ୍ଚ କରିବେ, କେଉଁ ପ୍ରକଳ୍ପ ରହିଯାଇଛି ଏବଂ କେଉଁ ପ୍ରକଳ୍ପ ହେବ। ବିଶେଷ କରି ଆମର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ, ସେଗୁଡ଼ିକୁ ସୁପରଭିଜନ କରିବେ। ଏସବୁକୁ ନେଇ ଏକ ଉତ୍ସାହ ଉଦ୍ଦୀପନା ଭରି ରହିଛି ମାଆମାନଙ୍କ, SHG ଗ୍ରୁପମାନଙ୍କ ମନରେ। ସେଥିପାଇଁ ଏସବୁ ଯେଉଁ ଫୁଲ ଛିଣ୍ଡା ହେଉଛି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଭବ୍ୟ ସ୍ୱାଗତ କରାଯିବ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କ ମଧ୍ୟକୁ।
ଆଜି ହେଉଛି ଆମର 5T secretary ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କର କେନ୍ଦ୍ରାପଡ଼ାର 2 ଦିନିଆ ଗସ୍ତ। ଆଜି ପ୍ରଥମ ଦିବସ। ତେଣୁ ପ୍ରଥମ ଦିବସରେ ଯାହା ଯାହା ଆଜେଣ୍ଡା ଅଛି, ତ ଆମ ମହାକାଳପଡ଼ାରେ 5T secretary ଏଠି ଯେଉଁ ଉପସ୍ଥିତ ଅଛନ୍ତି, ଆଡ଼ଇ ସ୍ଥିତର ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଫାଷ୍ଟ ତ ଆମର ଏଠି ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ତା ସହିତ ଅଫିସିଆଲ ଇଣ୍ଟରାକ୍ସନ୍ କରିବେ। ଆମର ଆଦର୍ଶ ସ୍କୁଲ ଅଛି, ସେ ସ୍କୁଲର ଭିତ୍ତିଭୂମି ସମ୍ପର୍କରେ ଆଲୋଚନା କରିବା ସହିତ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରି ଫାଇନାଲ କରିବେ। ଆଉ ତା ସହିତ ଆମର ଗୋଟେ କଲଚରାଲ କାର୍ଯ୍ୟକ୍ରମ ହିସାବରେ ମା ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରାହେଇଛି। ସେଠି ମଧ୍ୟ ମହାକାଳପଡ଼ା ଅଞ୍ଚଳର ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ଅଛନ୍ତି। ସେଠି ସାଂସ୍କୃତିକ ବିଷୟରେ ଆଲୋଚନା କରି କେମିତି ମହାକାଳପଡ଼ା ଅଞ୍ଚଳର ସାଂସ୍କୃତିକ ବିକାଶ ହେଇପାରିବ, ସେଥିପାଇଁ ଖସଡ଼ା ପ୍ରସ୍ତୁତି ହେବ ଓ ଲୋକମାନଙ୍କ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ।
ମାର୍ଶାଘାଇ ବ୍ଲକ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଶର୍ମିଷ୍ଠା ନାୟକ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା? ଆଜି କେନାଲ ଭିତରେ ଏତେ ମହିଳା ଠିଆ ହେଇଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜାପାନ ଗସ୍ତରେ ଯାଇଥିଲେ, ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଆମ ସମସ୍ତଙ୍କର ପ୍ରିୟ ବିଧାୟକ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରଚେଷ୍ଟାରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଆଜି ହେବାକୁ ଯାଉଛି, ତାର ପରିଦର୍ଶନରେ ଆମର 5T ସଚିବ ଆସୁଛନ୍ତି। ସେଥିପାଇଁ ଆମର ଶତାଧିକ ମହିଳା ତାଙ୍କୁ ସ୍ୱାଗତ ଜଣାଇବାକୁ ଏ କେନାଲ ବ୍ରିଜଠାରେ ଉପସ୍ଥିତ ରହିଛୁ। ଆମର ଉତ୍ସାହ ସହିତ ଆମେ ଏଠି ଅପେକ୍ଷା କରିବୁ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଭୂୟାଁ, ମୁଁ OLMରେ କାର୍ଯ୍ୟକ୍ରମ କରୁଛି।
ମହାକାଳପଡ଼ା ପାଖରେ ଠିଆ ହେଇଛନ୍ତି ଏତେ ଶତାଧିକ ମହିଳା, କ'ଣ ପାଇଁ?
ଏଠି ଆମର 5T ସଚିବ ବି.କେ. ପାଣ୍ଡିଆନ ସାର୍ ଆସିବେ, ତ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଏଠି ସମସ୍ତେ ଅପେକ୍ଷା।